ଆଜ୍ଞା ବକ୍ଷକୁ ସରଟା ବିନ୍ଧିଛନ୍ତି, ଅଙ୍ଗଦ ପାଖରେ ଅଛି। ବାଳି ଏଠି ଅଙ୍ଗଦକୁ କହୁଛି ଆଜ୍ଞା, ପଦିଏ ଛାନ୍ଦ ଗାଇବି ଏଠି।
କେହି
ଦୀନକୃଷ୍ଣଙ୍କ ଲେଖା।
ଆଣ ଗାଆନ୍ତୁ।
ଭଉଣୀ କହୁଛନ୍ତି ଛାନ୍ଦ ଗାଉନାହାନ୍ତି। ଅଧିବାସରେ ପୁଅ ଯେତିକି ମୁଁ ଗାଇଛି, ଛାନ୍ଦ ଗାଇବାକୁ ମତେ ସୁଯୋଗ ଦିଆଯାଇଛି କି? ହଉ ହଉ ପିଲାମାନ।
ଆଜ୍ଞା।
କହିଲା ରାଜୀବ ପଦ ଯାର ଇଏ ପାଷାଣ କରେ
ଏ ନୀର ପାଷାଣ କରେ ଗିର, ପାଷାଣ କରେ ନୀର।
ଇଏ ରାଜୀବ ଇଏ ପ୍ରଭୁ ଶୋକ କଳୁଷ ନିବାରଣ, ଇଏ ରଙ୍କ ପ୍ରାୟ ତାହାର ଇଏ ପରିଚାର ହେବାର, ଏହା କି ପ୍ରଭୁର ଭୂଷଣ?
ହେ ମହାପ୍ରଭୁ, ହେ ମହାପ୍ରଭୁ।
ପ୍ରଭୁ ହେ ପ୍ରଭୁ ରମା ଯାହାର ପ୍ରିୟବତୀ, ଇଏ ରସାଦି ତ୍ରୈଲୋକ୍ୟର ଗତି, ଇଏ ରତି ତ ସୁନ୍ଦର ମଣିମା ହେଉ ଘର, ଆଉ ଏମନ୍ତ ପ୍ରଭୁର ଏ ରୀତି। ହେ ମହାପ୍ରଭୁ ହେ, ହେ ମହାପ୍ରଭୁ ହେ, ହଉ ଏମନ୍ତ। କହିଲା ରାଜୀବ ପଦ ଯାର ପାଷାଣ କରେ ନୀର ଶୋକ କଳୁଷ ନିବାରଣ, ଯାହାଙ୍କର ପାଦ ପଦ୍ମରେ ପଣ୍ଡିତେ ସ୍ପର୍ଶ ହେଲେ ଶୋକ ଦୁଃଖ ମୃତ୍ୟୁ ସ୍ପର୍ଶ ସବୁ ଆଜ୍ଞା କିଛି ସ୍ପର୍ଶ କରିବନି।
ନା।
ସେଇ ପବିତ୍ର ଅମୀୟ ପାଦ ପଦ୍ମକୁ ଚାହିଁ ବାଳି ଅଙ୍ଗଦକୁ ଆଜ୍ଞା କହିଲା, ବୈକୁଣ୍ଠକୁ ବାଟ ଦେଖାଗଲାଣି, ବର୍ତ୍ତମାନ ୟାଙ୍କର ପାଦ ପଦ୍ମରେ ଆଶ୍ରିତ ହେଇକି ତୁ ରହିବୁ।
ରହିବୁ।
ଯୁବରାଜ କରିଦେଲା ଆଜ୍ଞା ଭଗବାନ ରାମ।
ହଁ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଭଗବାନ ନିଜ ଦକ୍ଷିଣ ଭୁଜକୁ ତାରାସୁତ ଆଜ୍ଞା କନ୍ଧରେ, ଅଙ୍ଗଦ କନ୍ଧରେ ଭଗବାନ ବସାଇଲେ।
ଅଙ୍ଗଦ ବସାଇଲେ।
କବି ଲେଖିଲେ ହନୁ ଚାପେ ବାମେ ଚରଣ।
ଚରଣ।
କାହିଁକି ବାମ ଚରଣକୁ ଚାପୁଥଲା?
ଲା।
ଭଗବତୀ ସୀତା ଆଜ୍ଞା ନଥିଲେ।
ନା।
ନାରୀମାନେ ହଉଛନ୍ତି ବାମାଙ୍ଗୀ।
ବାମାଙ୍ଗୀ।
ଭଗବାନଙ୍କର ପାଦ ପଣ୍ଡିତେ ଦିଟା, ମାନେ ଦକ୍ଷିଣ ପାଦକୁ ସେବା କରନ୍ତି ଲକ୍ଷ୍ମଣ, ବାମ ପାଦକୁ ପୂଜା କରନ୍ତି ସେବା କରନ୍ତି ସୀତା।
ସୀତା।
ହେ ପଣ୍ଡିତ ମଣ୍ଡଳୀ, ଯେହେତୁ ଆଜ୍ଞା ସୀତା ଆଉ ନାହାନ୍ତି, ହନୁମାନ କହୁଛି ବାମ ପାଦଟା କାହିଁକି ଖାଲି ରହିବ, ମୁଁ ପୂଜା କରିଦେବି, ଟିକେ ସେବା କରିଦେବି।
ଆଚ୍ଛା।
ଏହା ଚିନ୍ତା କରି ପଣ୍ଡିତେ ହନୁମାନ ବାମ ପାଦ ଆଜ୍ଞା ସେବା କରୁଥିଲା ବେଳେ ଆଜ୍ଞା ଶ୍ରୀରାମ ବାମ ପାରୁସରେ ବସିଣ ସର ସଳଖନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ।
କାହିଁକି ଆଜ୍ଞା ଭଗବାନ ବାମ ପାରୁସରେ ବସିକି ଲକ୍ଷ୍ମଣ ସର ସଳଖିଲା ବେଳେ ଆଜ୍ଞା ହନୁମାନ ଆଉ ଦେଖାଯିବେନି, କାଳେ ରାଗିବେ। ସେଇଥିପାଇଁ ଭଗବାନଙ୍କର ବାମ ପାଦରେ ବସି ସରକୁ ସଳଖନ୍ତି ଭଗବାନ ଲକ୍ଷ୍ମଣ।
ବାଁ ପଟେ।
ଏଇଠି ପଣ୍ଡିତେ ହେଲା ଆଜ୍ଞା କଣ?
କଣ ହେଲା?
ନା ପଡ଼ିଛି ଆଜ୍ଞା ଲଙ୍କାଗଡ଼ ଗୋପନେତ୍ର।
ବେଶ।
ହେ ପଣ୍ଡିତ, ଏଇଠି ଦେଖନ୍ତୁ, କବି କହିଲେ ଯେତେବେଳେ ସମସ୍ତଙ୍କୁ ଏକାଠି କରି ଲଙ୍କାକୁ ଚାହିଁଛନ୍ତି ଆଜ୍ଞା, ସେତିକି ବେଳେ ରାବଣ ଆଜ୍ଞା ଦେଖନ୍ତୁ କଣ ହେଲା।
ବେଶ।
ଦେଖି।
କବି ଲେଖିଲେ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ।
କଣ ଲେଖିଲେ?
ଆଁ ବସନ୍ତ ବାବୁ, ରାବଣ ଆଜ୍ଞା ଦେଖିଛି, କହିଲା ମନ୍ତ୍ରୀ ମୁଖ ଶୁଣି ଗୋପେ ବିଂଶ ବାଣୀ।
ସପାଣି ଜାନେ ବିଜେ କଲା।
ପୁଷ୍ପକ
ଇଏ ପୁଷ୍ପକ
ପୁଷ୍ପକ
ଜାନେ ବିଜେ କଲା, ସେ କଲା, ପୁଷ୍ପକ ଜାନେ ବିଜେ କଲା।
ଇଏ ଧନୁଶର ଧରି
ଆକାଶ ମାର୍ଗରେ ଗିରିକୁ ଚାହିଁଲା, ଡୋଳେ ଦେଖିଲା, ଡୋଳେ ଦେଖିଲା।
ସୁବଳ ହଉ ଇଏ ନବଦୁର୍ପାଦ
ଶରୀର।
ଇଏ ବ୍ରହ୍ମାଣ୍ଡ ସୌଭାଗ୍ୟ ଘେନି ଅବତାର ମଦନ
ତାର ପରିଚୟ ଦେଖିଲା, ଦେଖିଲା।
ଡୋଳେ ହଉ ଡୋଳେ। ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ବାଣୀ। ଆଜ୍ଞା ସେଦିନ ମନ୍ତ୍ରୀମାନଙ୍କ ମୁଖରୁ ଶୁଣି ରାବଣ ଆଜ୍ଞା ଭଗବାନ ରାମକୁ ଦେଖିଲା।
ମନ୍ତ୍ରୀ। ଦେଖିଲା।
କବି ଲେଖିଲେ,
କୋପେ ବିଂଶ ବାଣୀ ପୁଷ୍ପକ ଯାନେ ବିଜେ କଲା।
ଧନୁଶର ଧରି ଆକାଶ ରହିନ
ସୁବଳଗିରିକି ଚାହିଁଲା,
ଡୋଳେ ଦେଖିଲା।
ଦୁର୍ବଳ।
ଲଙ୍କାଠୁ ଆଜ୍ଞା ସୁବଳ ପର୍ବତ କେତେ ଦୂର, ସେ ପୁଣି ଡୋଳେ ମାନେ ନେତ୍ରରେ ଦେଖିଛି,
ହଁ, ଦେଖିଲା।
ଦେଖିଛି।
ପୁଣି ସେମିତି ଦେଖିନି।
ନା,
ବ୍ରହ୍ମାଣ୍ଡ ଶୋଭାକୁ ଘେନି ଅବତାର ମଦନ ଯାର ପରିଚୟ।
ଯାର ପରିଚାର।
ପୁଣି ବ୍ରହ୍ମାଣ୍ଡର ଆଜ୍ଞା ଶୋଭାକୁ ଆଜ୍ଞା ଆହୁରି ସୌନ୍ଦର୍ଯ୍ୟ କରୁଥିବା ଭଗବାନ ରାମଙ୍କର ଚେହେରାକୁ
ହଁ,
ଦେଖିଲା।
ଦର୍ଶନ କଲା। ପଣ୍ଡିତେ, ଯଦି 100 ମିଟରରେ ଗୋଟେ ଲୋକ ଠିଆ ହେଇଥିବ, ଯଦି ଆଜ୍ଞା ଆଉ ଗୋଟେ ଲୋକ ଏପଟେ ଠିଆ ହେଇଥିବ, ତାକୁ ଦେଖାଯିବନି।
ନାଇଁ ନାଇଁ।
ରାବଣଠି ଦେଖିଦେଲା।
ଦେଖିଲା।
ଦେଖନ୍ତୁ, ଭଗବାନ ରାମକୁ ଏମିତି ପୁଣି ଦେଖିଛି, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଚମତ୍କାର।
ହଁ, ହଁ,
ଚମତ୍କାର।
କାହିଁକି ଦେଖିଲା?
କାହିଁକି?
ରାବଣ ହଉଛି ଜ୍ଞାନୀ,
ଜ୍ଞାନୀ
ଜ୍ଞାନୀ।
ରାବଣ ହଉଛି ପଣ୍ଡିତ।
ପଣ୍ଡିତ।
ଏହେ।
ତେଣୁ ଆଜ୍ଞା ସିଏ ସବୁ କଥା ଜାଣିପାରେ, ତ୍ରିକାଳଦର୍ଶୀ। ଭଗବାନ ରାମକୁ ଦେଖିଲା ବେଳେ ଏଇଠି ଆଜ୍ଞା ଭଗବାନ ରାମ କଣ କଲେ?
କଣ?
ଗୋଟେ ଶାନ୍ତି ଦୂତ ଆଜ୍ଞା ପଠେଇଲେ।
କାହାକୁ ପଠେଇଲେ?
ନାମ ହଉଛି ଅଙ୍ଗଦ।
ଅଙ୍ଗଦ।
ଅଙ୍ଗଦକୁ ଆଜ୍ଞା ଭଗବାନ ରାମ ଡାକିଲେ, କହିଲେ, ଅଙ୍ଗଦ, ତୁମେ ଲଙ୍କାକୁ ଆଜି ଯିବ।
ଡାକିଲେ। ପ୍ରଭୁ,
ଆଜ୍ଞା ଯିବି।
ଲଙ୍କାକୁ ଯିବି।
ଲଙ୍କାକୁ ଯାଇ କଣ କହିବ?
କଣ କହିବି?
କଣ?
ଶାନ୍ତି ଦୂତ ହୋଇ ତୁମେ ଲଙ୍କାକୁ ଯିବ, ପ୍ରସ୍ତାବ ମୋ ତରଫରୁ ନେଇ।
ନା।
ନେଇ।
ଯିଏ କହିବ ବିନା ଯୁଦ୍ଧରେ ଯଦି ସୀତାଙ୍କୁ ସମର୍ପଣ କରିବେ ମୋ ପାଦ ପଦ୍ମରେ, ତାହେଲେ ଆଉ ଯୁଦ୍ଧ ହବନି।
ଆଚ୍ଛା, ନା,
ହବ ନାହିଁ।
ସୀତାଙ୍କୁ ଯଦି ନ ଫେରାଇବେ ତାହେଲେ ଯୁଦ୍ଧ ହବ।
ବେଶ
ଏଇ ଶାନ୍ତି ଦୂତକୁ ନେଇ ତୁମେ ଯାଅ ଲଙ୍କା।
ହଁ।
ଠିକ ଅଛି।
ଦୂତ ଆଜ୍ଞା ଗଲା କି ସେ ଅଙ୍ଗଦ ଗଲା ଲଙ୍କାକୁ।
ଲଙ୍କାରେ ପହଞ୍ଚିଲା।
ଶାନ୍ତି ବାର୍ତ୍ତା ନେଇ।
ଲଙ୍କାରେ ଯାଇ ଅଙ୍ଗଦ ଆଜ୍ଞା ପହଞ୍ଚିଲା ବେଳେ
ହଁ,
ବେଳେ।
ରାବଣ ବସିଛି ଅଟ୍ଟାଳିକା ଉପରେ।
ବେଶ,
ଏ ହେ ହେ।
ହେ ପଣ୍ଡିତ ମଣ୍ଡଳୀ, ରାଜସିଂହାସନ ଉପରେ ବସି ପାର୍ଷଦ ଆତ୍ମୀୟ ମାନଙ୍କୁ ଏକତ୍ରିତ କରି
ରାଜସିଂହାସନ ଉପରେ।
କରି।
ରାଜ ଚର୍ଚ୍ଚା ଆଜ୍ଞା କଲା ବେଳେ
ହେ ହେ।
ଅଙ୍ଗଦ ଏଇଠି ଆଜ୍ଞା ପହଞ୍ଚିଲା ବେଳକୁ ଦୂତ ମୁଖରୁ ରାବଣ ଶୁଣିବା ମାତ୍ରକେ ଅଙ୍ଗଦକୁ ଆଜ୍ଞା ସମ୍ମାନ ଦେଲା ନାହିଁ।
ହଁ ହଁ। ଏ ହେ। ନା ନା।
ତେଣୁ ଆଜ୍ଞା ଭଗବାନଙ୍କର ଦୂତ ହେତୁ ପ୍ରଭୁଙ୍କର ମହତ ରକ୍ଷା କରିବାକୁ ଯାଇ ନିଜ ପୁଚ୍ଛକୁ ଏମିତି ଭାବରେ ଉଚ୍ଚକୁ ନେଇ ପର୍ବତ ସମୂହ ଗଦା କଲା, ତା ଉପରେ ଜଗଦୀଶ ଉପରେ ଅଙ୍ଗଦ ବସିଲା।
ଏ ବସିଲା।
ଅଙ୍ଗଦ ଲାଞ୍ଜକୁ ଗୁରେଇ ଗୁରେଇ ଜଗତି ଉପରେ ଯୋଉ ବସିଥିଲା ସିଂହାସନ ଉପରେ ରାବଣ, ତା ଉପରେ 5 ଫୁଟ ଉପରେ ବସିଲା।
ହଁ ହଁ, ବସିଲା ବେଳେ ଏଇଠି ଭଗବାନଙ୍କର ପଣ୍ଡିତେ ଚର୍ଚ୍ଚା କହି ରାବଣକୁ ଏଇଠି ଅସମ୍ମାନ କଲା ଅଙ୍ଗଦ।
କହିଲା,
କହିଲା, ମୁଁ ଚାରି ପ୍ରକାର ରାବଣ ଦେଖିଛି,
ଆରେ ତୁ କୋଉ ପ୍ରକାର ରାବଣ? ତୁ
ଚାରି ପ୍ରକାର ରାବଣ ମୁଁ ଦେଖିଛି। କଣ?
ସମ୍ମାନ ଦଉନୁ ତୁ ମତେ।
ଶୁଣେ, ମତେ ସମ୍ମାନ ଦେବା ଦରକାର ନାହିଁ, ତୁ କେତେ ସମ୍ମାନ ଯୋଗ୍ୟ ମୁଁ ଜାଣିଛି।
ଆଉ ବେଶ, ଶୁଣ,
ଶୁଣେ ରାବଣ, ଏକ ନମ୍ବର ରାବଣ, ତୁ ଗୋଟେ ଚୋର,
ଗୋଟା ଚୋର ରାବଣ ମୁଁ ଦେଖିଛି।
ସୀତାଙ୍କୁ ଚୋରି କରିବାକୁ ଯାଇଥିଲୁ।
ହଁ,
ଦ୍ୱିତୀୟରେ ପାତାଳପୁରକୁ ଯାଇଥିଲୁ।
2
ତୃତୀୟରେ ତୁ ଯାଇଥିଲୁ ଶିବଧନୁ ଭାଙ୍ଗିବା ପାଇଁ।
3
ଚତୁର୍ଥରେ ବାଳି ତୋତେ କାଖରେ ଧରି ବୁଲୁଥିଲା। ଚାରି ପ୍ରକାର ରାବଣର ପଣ୍ଡିତେ ଗୁଣକୁ ଅଙ୍ଗଦ କହିଲା।
ଚାରି ପ୍ରକାରିଆ ରାବଣକୁ ମୁଁ ଦେଖିଛି।
ଭଞ୍ଜ ଲେଖିଲେ ବୈଦେହୀଶ ବିଳାସରେ।
ଗୋଟା ଚୋର ରାବଣ ମୁଁ ଦେଖିଛି।
ହଁ, ଶୁଣେ, କହିଲା ବହି ଯତି ବେଶ ଶ୍ରୀରାମ ଭାସ ଭୁଜକୁ ଲୁଚାଇ
ହଁ,
ଲୁଚାଇ ରେ ଭଲା ଭୁଜକୁ ଲୁଚାଇ
ବିଭୂତି କର କରଙ୍କ କର ମାଳେ ଶଙ୍କର ଜପଇ।
କର ଜପଇ
ହେ ପଣ୍ଡିତେ, ବହି ଯତି ବେଶ ରାବଣ ଯେ ଆସ ଭୁଜକୁ ଲୁଚାଇ।
ରାବଣ ଯେ ଆସ ଭୁଜକୁ ଲୁଚାଇ।
ଭଗବାନ ପରମ ବ୍ରହ୍ମ ଶଙ୍କରଙ୍କ ନାମକୁ ଉଚ୍ଚାରଣ କରି କରି ଆସି ଆଜ୍ଞା ସୀତାଙ୍କ ପାଖରେ ଭିକ୍ଷା ମାଗିଲା।
କରି।
ବସନେ କଷାୟ ଭିକ୍ଷା ଆଣି ଦିଅ ଶ୍ରୀରାମେ ବୋଇଲା।
ରେ ଭଲା ଶ୍ରୀରାମେ ବୋଇଲା
ବସେ କ୍ଷଣ ଏ ଭାସନ୍ତୁ ଏ ଭାସ ଭାସିଣ ମହିଳା।
ମହିଳା।
ସୀତାଙ୍କୁ ଦେଖି ରାବଣ ଆଜ୍ଞା ଭିକ୍ଷା ମାଗିଲା। ଭଗବତୀ ମା ସୀତା ଜଗଧାତ୍ରୀ ଆଦିଶକ୍ତି ଜଗଦମ୍ବା କଣ କହିଲେ? କହିଲେ, ବସନ୍ତୁ, ମୋ ସ୍ୱାମୀ ଆସିଲେ ତୁମକୁ ଭିକ୍ଷା ଦେବି।
ଦେବୀ।
ହେ ବ୍ରାହ୍ମଣ,
ପଣ୍ଡିତ ମଣ୍ଡଳୀ, ଏତକ କହିଲା ମାତ୍ରକେ ଇଏ ଆଜ୍ଞା ସେ ତିନି ଗାରକୁ ଉଲ୍ଲଙ୍ଘନ କରିବା ପାଇଁ ଚେଷ୍ଟା କଲା।
ଆଚ୍ଛା। ଆରେ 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 ଆରେ।
ଭିତରକୁ ଯାଇଛନ୍ତି ଆଦିଶକ୍ତି ଜଗଦମ୍ବା, ତିନିଟା ଗାର ପକେଇଛି ଲକ୍ଷ୍ମଣ।
ଜମ୍ବା।
ସନ୍ଥ ତୁଳସୀ କହିଲେ, କହିଲା ବନ୍ଦଉ ଲଛିମନ ପଦ ଜଲ ଯାତା ଶୀତଲ ସୁଭଗ ଭଗତ ସୁଖଦାତା।
ତା ସିଆ ରାମ ଜୟ ରାମ ଜୟ ଜୟ ରାମ, ସିଆ ରାମ
ଲକ୍ଷ୍ମଣ।
ହଁ।
ଯେତେବେଳେ ପଣ୍ଡିତେ ଅଯୋଧ୍ୟାକୁ ବନସ୍ତକୁ ଆସିଲେ, ଅଯୋଧ୍ୟାବାସୀ ଏକତ୍ରିତ ହୋଇ ଭଗବାନ ରାମକୁ ଆଉ ଛାଡ଼ିକି ଗଲେନି।
ବେଶ। ନା।
ଆଜ୍ଞା, ସମସ୍ତ ଅଶ୍ୱମାନେ ମଧ୍ୟ ବିଭୋର ହେଲେ।
ଆଚ୍ଛା।
ଭଗବାନଙ୍କୁ କହିଲେ, ପ୍ରଭୁ, କିଏ ସେ ଆମର ଆଉ ସୁରକ୍ଷା କରିବ? ଆମକୁ କିଏ ସ୍ନେହ କରିବ? ଅଶ୍ୱମାନେ କାନ୍ଦିଲେ ଆଜ୍ଞା ପ୍ରଭୁଙ୍କୁ ଦେଖି। ଅଶ୍ୱମାନଙ୍କର ଦୁଃଖକୁ ଭଗବାନ ରାମ ସହିଲେନି। ଅଯୋଧ୍ୟାବାସୀମାନେ ଭଗବାନଙ୍କ ପଛେ ପଛେ ଧାଇଁ ଆସିଲେ। ବୋଲେ, ପ୍ରଭୁ, ଆପଣ ଚାଲିଗଲେ ଅଯୋଧ୍ୟା ଶୂନ୍ୟ ହବ।
ହେଇ। ଶୂନ୍ୟ ହେଇଯିବ।
ଆଜ୍ଞା।
ଅଯୋଧ୍ୟାର ସୌନ୍ଦର୍ଯ୍ୟ କହିଲେ ରାମ।
ବେଶ।
ରାମ ହଉଛି ଅଯୋଧ୍ୟା। ଯୋଉଠି ଅଯୋଧ୍ୟା ସେଇ ହଉଛି ରାମ,
ଆଜ୍ଞା।
ରାମ।
ଆଉ ଯୋଉଠି ରାମ ସେଇ ହଉଛି ଅଯୋଧ୍ୟା।
ହଁ।
ଆପଣ ନଥିଲେ ଅଯୋଧ୍ୟା ସୁନ୍ଦର ହେବନି ପ୍ରଭୁ।
ହବ ନା।
ନା।
ଯେତେବେଳେ ଅଯୋଧ୍ୟାବାସୀ ଆଉ ସମସ୍ତ ଅଶ୍ୱମାନେ ଭଗବାନଙ୍କର ଅନୁସନ୍ଧାନ କଲେ, ଭଗବାନ ବଡ଼ ଅନ୍ତର୍ଯାମୀ ମାୟାବୀ ଆଜ୍ଞା। ସିଏ କ'ଣ କହିଲେ ନା, ପଣ୍ଡିତେ ସୁମନ୍ତକୁ ଆଦେଶ ଦେଲେ, ହେ ସୁମନ୍ତ, କିଛି ରସୁଆଳ କଅଁଳିଆ ତୃଣକୁ ତୁମେ ଏଠିକି ଆଣ।
ଆଚ୍ଛା।
ମାନେ ଘାସ।
ଘାସ।
ଘାସ ଆସି ପଣ୍ଡିତେ ପହଞ୍ଚିଲା ଅଶ୍ୱମାନଙ୍କ ପାଖରେ। ଅଶ୍ୱମାନେ ପଣ୍ଡିତେ ଖାଇଲେ।
ଖାଇଲେ।
ଖାଇବାର ଏତେ ଆଗ୍ରହ ବଢିଲା ଯେ ଭଗବାନ ରାମ ଯେତେ ଡାକିଲେ ଅଶ୍ୱମାନେ ଆଉ ଶୁଣିଲେନି ଆଜ୍ଞା।
ନା।
ଯେତେବେଳେ ପଣ୍ଡିତେ ରାତ୍ର ହେଇଗଲା,
ଏହେ।